ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି।
ଗୁରୁଜୀ,
ଆମର ଗୁରୁକୂଳର_ଶିକ୍ଷା_ପଦ୍ଧତି_ନିଶୁଳ୍କ_ଥିଲା, କେହି କାହାକୁ ପଇସା ଦେବା ଦରକାର। କିନ୍ତୁ ସକାଳୁ ଉଠିଲେ ଗୁରୁଙ୍କୁ ନମସ୍କାର କର, ଯଜ୍ଞ ମଣ୍ଡପରେ ବେଶୀ ମନ୍ତ୍ର ପଢ଼ିବା, ଅନ୍ୟାନ୍ୟ କର, ଏସବୁ ଜୀବନ ଗଠନର ବିଦ୍ୟା ପଢ଼ାଯାଉଥିଲା। ବର୍ତ୍ତମାନ ଯେଉଁ ପାଠପଢ଼ାଟା କ'ଣ ହେଇଛି, କେବଳ ପାଠ କୋର୍ସ ପଢ଼ା ହେଉଛି। ଭୂଗୋଳରେ କେତେ କୋର୍ସ, ହିଷ୍ଟ୍ରିରେ କେତେ କୋର୍ସ, ଇକୋନୋମିକ୍ସରେ କେତେ କୋର୍ସ, ଖାଲି କୋର୍ସଟା ପଢ଼ିବା।
ଯାହାର ଜୀବନରେ କୌଣସି ବ୍ୟବହାର ନଥାଏ, କିଛି କିଛି ବ୍ୟବହାର ଥାଏ, କିଛି କିଛି ନଥାଏ।
ନାଇଁ, ବ୍ୟବହାର ହଉ ନ ହଉ, ନାଇଁ, କିଛି କିଛି ବ୍ୟବହାର ହେଉଛି ନ ହେଉଛି ମୁଁ କହିପାରିବିନି ବା। ତମେ କ'ଣ ମେଟ୍ରିକ ବେଳେ ପଢ଼ିଥିଲ, ସେ ଯେଉଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ତୁମ ଜୀବନରେ ଲାଗୁଛି ମୁଁ କହିପାରିବିନି। ଏମିତି ଅନେକ ବିଦ୍ୟା ଅଛି ଲାଗୁନି, ଅନେକ ବିଦ୍ୟା ଅଛି ବି ଲାଗୁଛି, ମୁଁ ମନା କରୁନି।
ଆଜ୍ଞା,
ସେତେବେଳେ 5 + 5 10 ଜାଣିଥିଲ, ବର୍ତ୍ତମାନ ଘରେ ରୋଷେଇ କଲାବେଳେ ଜାଣୁନ ନା 5 + 5 ପ୍ଲସ୍ରେ ଯଦି 1 କିଲୋ ରନ୍ଧା ହେଉଛି, ଆଉ 5 ପ୍ଲସ୍ ହେଲେ କେତେ ହେବ, ଏଇ ହିସାବ କ'ଣ କାମ ଲାଗୁଛି। ମୁଁ ସେ କଥା କହୁନି, ସବୁ ବିଦ୍ୟା କାମ ଲାଗୁନି, ସବୁ ବିଦ୍ୟା କାମ, ସେ ବିଦ୍ୟା କାମ ନଥିଲା। ପ୍ରଥମ କଥା ହେଉଛି ବିଦ୍ୟାଳୟକୁ ମୁଁ କ'ଣ ପାଇଁ ଯାଉଥିଲି? ବିଦ୍ୟାର ଆଳୟ ନା ସେଟା। ଯେମିତି ଦେବତାର ଆଳୟକୁ ଗଲେ ଦେବତା ତିଆରି ହୁଅନ୍ତି, ବିଦ୍ୟାର ଆଳୟକୁ ଗଲେ ବିଦ୍ୟା ସଂଗ୍ରହ କରାଯାଏ, ସେଠି ବିଦ୍ୟା ବିଦ୍ୱାନ ତିଆରି କରାଯାଏ।
ବିଦ୍ୟା ସଂଗ୍ରହ କରାଯାଏ।
ବିଦ୍ୟାଳୟରେ ମୁଁ ବୁଝିପାରେନି ତ, ମୁଁ ଅର୍ଥ ଦେଇ ପଢ଼ିବା ଓ ବିଦ୍ୟାଳୟରୁ ବିଦ୍ୟାମାନଙ୍କ ଠାରୁ ସେମାନଙ୍କୁ ଦକ୍ଷିଣା, ଆପଣ ଜାଣନ୍ତି ଗୁରୁମାନଙ୍କୁ ଦକ୍ଷିଣା ଦିଆଯାଏ, ଦରମା ଦିଆଯାଏ। ଦରମା କାହାକୁ ଦିଆଯାଏ? ପରିଶ୍ରମ ଯେଉଁମାନେ କରନ୍ତି ତାଙ୍କୁ ଦରମା ଦିଆଯାଏ, ଯେଉଁମାନେ ଦକ୍ଷତା ଦ୍ୱାରା ମୋତେ ଦକ୍ଷ ତିଆରି କରନ୍ତି ତାଙ୍କୁ ଦକ୍ଷିଣା ଦିଆଯାଏ। ସେଥିପାଇଁ ଏବେ ପର୍ଯ୍ୟନ୍ତ ଆପଣ ଦେଖିବେ ଅନେକ ବିଦ୍ୟାଳୟମାନଙ୍କରେ ଦକ୍ଷିଣା ଶବ୍ଦ ପ୍ରୟୋଗ ଅଛି ସବୁଥିରେ। କିନ୍ତୁ କଥା ହେଉଛି ଗୁରୁକୁଳ ବର୍ତ୍ତମାନ ଯେଉଁ ବିଦ୍ୟା ସ୍କୁଲଟା ଜୀବନ ଗଠନ କରୁନି କାହିଁକି? ସ୍କୁଲ ବର୍ତ୍ତମାନ ଗୋଟେ ଯନ୍ତ୍ରଚାଳିତ ହୋଇଯାଇଛି। ପିଲା ବର୍ତ୍ତମାନ ସକାଳୁ ଉଠୁ, ବାପା ମା ଯେଉଁ କଷ୍ଟ କରି ତାକୁ ଉଠାଉଛନ୍ତି, ମୁଁ ବହୁତ ଜିନିଷ କଥା, ସିଏ ବର୍ତ୍ତମାନ ଗୋଟେ ଯେମିତି ଯନ୍ତ୍ର, ତାକୁ ତାଠାରୁ ଓଜନିଆ ହବ ହେଇଯିବ ଛୁଆଟା ବୋହିକି ନ ବୋଲି ମା ବୋହି ବୋହିକା ନେଇକି ଯିବ ସ୍କୁଲ ପର୍ଯ୍ୟନ୍ତ, ସେଇଠି ଦେଇଦେବ, ପୁଣି ଜଗିକି ବସିଥିବ କେତେବେଳେ ଆଇନ ତାକୁ ନେଇକି ଆସିବ
ଆସିଲା ବେଳକୁ ସ୍କୁଲରୁ ବହୁତ ଗୁଡ଼ିଏ ହୋମୱାର୍କ, ଆଉ ତା ସାଙ୍ଗରେ ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ ସବୁବେଳେ ଗୋଟେ ଗୋଟେ ତାଙ୍କର କ୍ୟାମ୍ପ, ତା ସାଙ୍ଗରେ ଯେତେ ଏମିତି ଜିନିଷ ଯାହାର ପାଠ ସାଙ୍ଗରେ କିମ୍ବା ଆପଣଙ୍କର ଯେଉଁ ନୂଆ ନୂଆ ଆମେ ଜିନିଷ ଶିଖୁଛୁ ତା ସାଙ୍ଗରେ କିଛି ସମ୍ପର୍କ ନାହିଁ।
ନା ହୋମୱାର୍କ। ଦେଖନ୍ତୁ ମାମ କଥା,
2 ଦିନ ଶିଖେଇଲେ ବର୍ଷେ ବନ୍ଦ।
ନା ମୁଁ ଯେତେବେଳେ ତୁମଠାରୁ କିଛି ଅର୍ଥ ନେଉ ତା ପାଇଁ ତ କିଛି ପ୍ରୟୋଗ କରିବି ନା ନାହିଁ। ମୁଁ ବେଳେବେଳେ ଭାବେ ଆଜ୍ଞା, ଦେଖନ୍ତୁ ଆପଣ ଘରୁ ଭାତ ଖାଇକି ଯାଉଥିଲେ, ମଝିର ଟିଫିନ୍ ଫିଫିନ୍ ବକ୍ସ କ'ଣ ମୁଁ ଜାଣିନି, ତୁମ ସବୁ ଅମଳରେ ଥିବ କ'ଣ ମୁଁ କହିପାରୁନି। ତ ଟିଫିନ୍ ବକ୍ସ ତୁମ ଅମଳରେ ଥିଲା କି କ'ଣ ମୁଁ କହିପାରିବିନି, କିନ୍ତୁ ଆମ ଅମଳରେ ଟିଫିନ୍ ବକ୍ସ କ'ଣ ନଥିଲା। ଘରୁ ଭାତ ଖାଇ ଯାଉଥିଲୁ, 4ଟା ବେଳେ ଆସି ଘରୁ ଖାଉଥିଲୁ, ବାପା ମା 2 ପଇସା ଦେଉଥିଲେ, କେଉଁଠି ନଡ଼ୁଆଟେ ବିସ୍କୁଟେ ଖାଉଥିଲୁ କି ନାହିଁ ମୋର ମନେ ପଡ଼ୁନି ସତରା। ବର୍ତ୍ତମାନ ପିଲା ସକାଳୁ ଯାଉଛି, ସନ୍ଧ୍ୟାବେଳେ ଆସୁଛି। ଆଉ ସବୁବେଳେ ବାପା ମାଆଙ୍କର ଗୋଟେ ବଡ଼ କଥା, ତୁ ସାର୍ଙ୍କୁ ଜୁହାର ହେଇଛୁ କି ନାହିଁ କି ଗୁରୁଜନମାନଙ୍କୁ ପ୍ରଣାମ କରୁଛୁ ଏ କଥା ପଚାରୁନାହାନ୍ତି। ଆଜି କ'ଣ ପଢ଼ା ହେଲା, ତୁ କେତେ ମାର୍କ ରଖିଲୁ, ଖାଲି ମାର୍କ ରଖିବ। ଠିକ୍ ଅଛି, ପାଠ ପଢ଼ିବା ଉଚିତ, ମାର୍କ ରଖିବା, କିନ୍ତୁ ସେଇଟା ଜୀବିକା ପାଇଁ, ଜୀବନ ଗଠନ କ'ଣ ହେଲା?
କିନ୍ତୁ ଏଥିରେ ମା ବାପାଙ୍କର ମୁଁ ଟିକେ ଗୁରୁଜୀ ଏଠି ଅଟକେଇବି, କ'ଣ ମା ବାପାଙ୍କର ଟିକେ ଭୂମିକା ଏଥିରେ କମ୍ ରହୁଛି। ସ୍କୁଲରେ ଯେତେବେଳେ ଆପଣଙ୍କୁ ବହୁତ ଗୁଡ଼ିଏ ପାଠ ଦେଇ ଦେଉଛନ୍ତି, ସେତେବେଳେ ମା ବାପାଙ୍କ ପାଖରେ କିଛି ଚାରା ନାହିଁ ଯେ ସେମାନେ ପଚାରିବେ ଯେ ପାଠ କଥା ପଚାରିବେ କି ଆଉ କ'ଣ ପଚାରିବେ। ଯଦି ପାଠ କଥା ନ ପଚାରିକି ଆପଣଙ୍କର ନ କରିକି ଯାଉଛନ୍ତି, ତା ପରଦିନ ପୁଣି ସ୍କୁଲରେ ଆପଣଙ୍କର କମ୍ପ୍ଲେନ୍ ଆସିଯିବ।
ହଁ, ନାଇଁ ନାଇଁ, ମୁଁ କଥାଟା ଶୁଣନ୍ତୁ।
ସେଇଥିପାଇଁ ବାଧ୍ୟବାଧକତା
ଆମେ ପିଲାକୁ କେଉଁ ମଣିଷ ତିଆରି କରିବାକୁ ଯିବା, ଏଇଟା ବାପା ମାଆଙ୍କର ମାନେ ପସନ୍ଦ ଉପରେ ନିର୍ଭର କରୁଛି। ଯଦି ପିଲାଙ୍କୁ ଆପଣ ବଡ଼ ମଣିଷ କରିବାର ଅଛି, ବଡ଼ ବଡ଼ ସ୍କୁଲରେ ପଢ଼ାନ୍ତୁ। ବଡ଼ ବଡ଼ ସ୍କୁଲ ମାନେ ଯେଉଁଠି ବଡ଼ ବଡ଼ ପଇସା ଦିଆଯିବ, ବଡ଼ ବଡ଼ ଜାଗାରେ ଯିବ, ବଡ଼ ବଡ଼ ଗାଡ଼ିରେ ଯିବ, ତାଙ୍କର ଯଦି ପିଲାକୁ ଭଲ ମଣିଷ କରିବାର ଅଛି, ଆପଣ ସେଇଭଳି ବିଚାର କରିବେ, ଚୋରି କରିବା ଦରକାର।
ସ୍କୁଲର ଚୟନ ଠିକ୍ ରହିବା ଦରକାର।
ମୋ କଥାଟା ବୁଝୁଛନ୍ତି କି? ମୁଁ ମୋ ଘରକୁ, ଆପଣ ବର୍ତ୍ତମାନ ଲୋକ କ'ଣ ଭାବୁଛନ୍ତି ନା, ବିବାହ ସମ୍ବନ୍ଧରେ ବୁଝିନାହାନ୍ତି କି? ବହୁତ ପଇସା ଦେଇପାରୁଥିବ, ଝିଅଟା ସୁନ୍ଦର ହେଇଥିବ, ବନ୍ଧୁଟା କୁଳୀନ ହେଇଥିବ, ମୋ କଥା ବୁଝୁଛନ୍ତି ନା? ଭିଖାରୀ ଭଳିଆ ମୁଁ ଯାହା ମାଗି ମୋତେ ସେ ଖାଇବାକୁ ଦେଇପାରୁଥିବ। ବର୍ତ୍ତମାନ ଗୋଟେ ଡିମାଣ୍ଡ ହେଉଛି, ମୁଁ ଗଲେ ଏଇଆ ଖାଇବାକୁ ଦେବୁ। ଗୋଟେ ବିଚିତ୍ର କଥା ଇଏ, ମୁଁ ସେ ଦିଗର ଆଲୋଚନା ଆମର ନୁହେଁ, ମୁଁ ସେ ଦିଗକୁ ନେଉନି।
ଆଜ୍ଞା ଆଜ୍ଞା,
ଆଚ୍ଛା, ଏମିତି କରିବା ଦ୍ୱାରା ମୁଁ ତାହେଲେ ଯେଉଁ ବୋହୂଟିକି ଘରକୁ ଆଣିବି ସେ କି ସମ୍ମାନ ମୋତେ ଦେବ? ମୋ ଶବ୍ଦଟା ବୁଝନ୍ତୁ, ମୁଁ ବୋହୂ ଆଣୁଛି ନା କର୍ମ କରିବା ଲୋକଟେ ଆଣୁଛି?
ବହୁ
ଆରେ ମୁଁ ବୋହୂ ଆଣିଲେ ସେ ମୋ ଘରେ ଗୋଟେ ଦିବ୍ୟ ସନ୍ତାନ ରାମକୃଷ୍ଣ ଭଳିଆ ଜନ୍ମ ଦେବ। ଶବ୍ଦଟା ବୁଝନ୍ତୁ, ଚୟନ ଭୁଲ ହେଇଯାଉଛି। ମୁଁ ଜୀବନ ଗଠନ କରିବାର ବିଦ୍ୟାଳୟରେ ପଢ଼ିବି ନା ଜୀବିକା ଗଠନ କରିବାର ପିଲା? ଆଜି ଲୋକଙ୍କର ଇଚ୍ଛା କ'ଣ? ମୋ ପିଲାକୁ ମୁଁ ଜୀବିକା ଗଠନରେ ମୁଖ୍ୟ କରିବି, ଖାଲି ଡାକ୍ତର ହେବ, ଇଞ୍ଜିନିୟର ହେବ, ସେ ସିଏ ହେବ, ଅମକେ ହେବ।
ଜୀବିକା ଗଠନ, ଏକଦମ ଠିକ୍, ଏକଦମ ଠିକ୍,
ଆସି ବଡ଼ ଲୋକଟା ବାପା ମାଆ ପୁଷନ୍ତି ନା? ବଡ଼ ଲୋକ ବାପା ମାଆକୁ ପୁଷିଲେ ପଇସା ଖର୍ଚ୍ଚ ହେବ ନା ନାହିଁ? ମୋତେ କହିଲେ ଭଲ ଲୋକଟା ବାପା ମାଆକୁ ପୁଷନ୍ତି।
ଠିକ୍।
କଥାଟା ବୁଝନ୍ତୁ, କଥା ନୁହେଁ। ଇଏ ବର୍ତ୍ତମାନ କ'ଣ ହେଇଛି କି, ସ୍କୁଲର ଯେଉଁ ଭୂମିକା ଥିଲା ସେ ବର୍ତ୍ତମାନ ନାହିଁ। ସ୍କୁଲକୁ ପିଲା ପ୍ରଥମେ ଯାଉଥିଲା, ପ୍ରାର୍ଥନା କରୁଥିଲା। ପ୍ରାର୍ଥନା କ'ଣ କରୁଥିଲା? ଆଗେ ନିଜକୁ ନମ୍ର ପ୍ରାର୍ଥୀ କରୁଥିଲା, ମୋର କିଛି ନାହିଁ ପ୍ରଭୁ ତମେ ସବୁ ଦିଅ। ମୁଁ ସମସ୍ତ ବଡ଼ ବଡ଼ ସ୍କୁଲମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ପିଲାମାନେ ଅଭିଭାବକମାନେ ପ୍ରସ୍ତାବ ଦିଅନ୍ତୁ, ଯେଉଁମାନେ ସେଠି ପ୍ରିନ୍ସିପାଲ ଅଛନ୍ତି, ଯେଉଁମାନେ ଅଧ୍ୟାପକ ଅଛନ୍ତି, ଯେଉଁମାନେ ସାର୍ମାନେ ଅଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ପ୍ରତି ସପ୍ତାହର ଗୋଟିଏ କ୍ଲାସ୍ ସେମାନଙ୍କୁ ମୋରାଲ ଟିଚିଂ ଦିଆଯାଉ, ଜୀବନ ଗଠନର ସୂତ୍ର ଜବରଦସ୍ତ।
ବହୁତ ଭଲ, ବହୁତ ଭଲ।
ମାନେ ଅର୍ଥ ସେ କ୍ଲାସ୍ ନ କରିବା ପିଲା କେବେ କୌଣସି ପ୍ରକାର ନମ୍ବର ପାଇପାରିବ ନାହିଁ। ସେ 85 ରଖିଲେ ବି ଯଦି ମୋରାଲ କ୍ଲାସ୍ରେ ସେ ଯୋଗ ନ ଦେଉଛି, 85 ନମ୍ବର ତାକୁ ଦିଆଯିବନି। ଗୋଟେ ବାଉଣ୍ଡ କର, ମାନେ ବାଧ୍ୟ କରାଯାଉ ପିଲାକୁ, ପ୍ରତ୍ୟେକ ଦିନ ଶିଖାଯାଉ, ବାପା ମାଙ୍କୁ ଜୁହାର ହେଇଛୁ କି, ମାନେ ଆସିଲା ବେଳେ ତୁ ତୋ ସାଙ୍ଗସାଥିରେ କିଛି ଖରାପ କଥା କହିଛୁ କି, ମାନେ ଜୀବନ ଗଠନ ସୂତ୍ର ଯାହା।
ଯାହା ବି ସେଇ ପ୍ରକାର।
ଗୋପବନ୍ଧୁ କିଏ, ରାମଚନ୍ଦ୍ର କିଏ? ମୁଁ ଗୋଟେ ପିଲାକୁ ପଚାରିଲି, ପିଲାରେ ବାପାଙ୍କୁ ଜବାବ ଦିଅନ୍ତିନି। କହିଲେ ବାପା ଯଦି ଯାହା କହିବି ମାନବୁ। ଦେଖନ୍ତୁ ପିଲାର ଯୁକ୍ତି କାହିଁକି ସେ ବୁଝିନି। ମୁଁ ତାକୁ ଗୋଟିଏ ପରିଶ୍ରମ ଖାଲି 2 ମିନିଟ୍ ତାକୁ ବୁଝେଇଦେଲି। ମୁଁ କହିଲି ରାମ ଏମିତି ରାଜା ଥିଲେ, ମୁଁ କହିଲେ ସବୁ ରାତି ପାଇଥିଲେ, ସକାଳୁ ତାଙ୍କର ଯୁବରାଜ ହେଇଥାନ୍ତା, କିନ୍ତୁ ବାପା କହିଲେ ତୁ ବଣକୁ ଯା ବୋଲି। ଆମ ରାମଚନ୍ଦ୍ର କେବେ ବିରୋଧ କଲେନି, ବାପା କହିଲେ ସାଙ୍ଗେ ସାଙ୍ଗେ ପଳେଇଲେ। ହେଲେ ଏମିତି ପଳେଇଲେ କାହିଁକି? ସେ କାହିଁ ପ୍ରତିବାଦ କଲେନି? ମାନେ କାହିଁ ପ୍ରତିବାଦ କଲେନି? ତାଙ୍କ ବିଶ୍ୱାମିତ୍ର ଗୁରୁଙ୍କ ଠାରୁ ସେ ଶିଖିଥିଲେ ପିତାମାତା ଯାହା କରନ୍ତି ପିଲାର ଉପକାର ପାଇଁ, ତେଣୁ ବାପା ମାଆଙ୍କୁ ବିରୋଧ କରାଯାଏ ନାହିଁ। କହିଲେ ବାପା ଯାହା କହିଲେ, ମୁଁ ଯାହା କହିଲେ ମାନେ କ'ଣ ବାପାଙ୍କ ବୁଦ୍ଧି ବେଶୀ ନା ତମ ବୁଦ୍ଧି ବେଶୀ? ନା ବାପାଙ୍କ ବୁଦ୍ଧି ବେଶୀ। ମାନେ ମାଆଙ୍କ ବୁଦ୍ଧି ବେଶୀ ନା ତମ ବୁଦ୍ଧି ବେଶୀ? ନା ମାଆଙ୍କ ବୁଦ୍ଧି ବେଶୀ। ମୁଁ ସେ ଯାହା କହିଲେ ମାନିନେବ। କଥାଟା ବୁଝନ୍ତୁ। ସେ ଯେତେବେଳେ ରାମଚନ୍ଦ୍ର ଶୁଣିଲା, କହିଲା ଆମ ଭାରତୀୟ ପରମ୍ପରାରେ ଏମିତି ଗୋଟେ ଜିନିଷ ଥିଲା, ମାନେ ଏମିତି। ମୋର କଥା ହେଉଛି ତାକୁ ସେ ରାମଙ୍କ କଥା, କୃଷ୍ଣଙ୍କ କଥା, କୃଷ୍ଣ ରାଜା ହେଇଥିଲେ ବି ଦୂତ ହେଇକି ଆସିଲେ, ତାକୁ କୁହାଯାଉ ତୁ ଯେଡ଼େ ବଡ଼ ପିଲା ହେଇଥିଲେ ବି ଯଦି ଦରକାର ପଡ଼ିଲା ତୋ ସାଙ୍ଗର ଦେହ ଖରାପ ନାହିଁ, ତୁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚ। ଏଇ ଯେଉଁ ମୋର କଥା, ଏଇ ଯେଉଁ ଛୋଟ ଛୋଟ କାହାଣୀ ମାଧ୍ୟମରେ, ଛୋଟ ଛୋଟ ଚରିତ୍ରର ଅବତାରଣା ମାଧ୍ୟମରେ ତା ଭିତରେ ଯେଉଁ ପରପ୍ରତି ସମ୍ବେଦନଶୀଳ ହେବାର ଯେଉଁ ଭାବନାଟା ଆମେ ସୃଷ୍ଟି କରିବା ଦରକାର ନା ନାହିଁ। ସେ ଯେଉଁ ସ୍କୁଲରେ ପଢ଼ୁ, ହୁଏତ ବାପା ମା ଯଦି ତା ଦ୍ୱାରା କିଛି ଗର୍ବ ଅନୁଭବ କରୁଛନ୍ତି, ବାବା କର
ଠିକ ଆଜ୍ଞା, ନଷ୍ଟ କରନି।
ତାଙ୍କ ନାହିଁ, କିନ୍ତୁ ପିଲାର ଜୀବନକୁ ସତେ ଖେଳ ନାହିଁ। ପିଲାର ଜୀବନକୁ ତିଆରି କର ଏପରି, ତାକୁ ଏପରି ମାର୍ଜିତ ବୁଦ୍ଧି ଦିଅ। ଯଦି ନ ପାରୁଛ ଗୋଟେ କାମ କର।
କିନ୍ତୁ ଆପଣ ଯେଉଁ ସଂସ୍କାର ବିଷୟରେ କହିଲେ, ଆଉ ଗୋଟେ କଥା ଯେ ଗୁରୁଜୀ, ଯଦି ସେଇ ସଂସ୍କାର ଗୋଟେ ପିଲାଟି ପଢ଼ୁଛି ତାହେଲେ ବି ମା ବାପାଙ୍କୁ ବୋଧେ କେଉଁଠି ନା କେଉଁଠି ସେଇଟା ପସନ୍ଦ ଆସୁନି। ସେମାନେ ଭାବୁଛନ୍ତି ବୋଧେ ଯଦି ପିଲାଟି ଚନ୍ଦନ ଲଗେଇକି ସ୍କୁଲ ଯାଉଛି କିମ୍ବା ଆପଣଙ୍କର ମା ବାପାଙ୍କର ଗୋଡ଼ ତଳେ ପଡ଼ୁଛି, ଏଇଟା ଗୋଟେ ପୁରୁଣା କ୍ଲାସ୍, ଏଇଟା ଗୋଟେ ଗାଉଁଲି କ୍ଲାସ୍ ବୋଲି ସେମାନେ ଚାହୁଁଛନ୍ତି ଯେ ତାଙ୍କ ପିଲାମାନେ ସେମିତି ହେଇକି ଯାଆନ୍ତୁ, 10 ଜଣ ଲୋକଙ୍କ ସାମ୍ନାରେ ଇଂରାଜୀରେ କଥାବାର୍ତ୍ତା କରନ୍ତୁ, ବଡ଼ ବଡ଼ ମାନେ ଇଂରାଜୀ ଗୀତ ଶୁଣନ୍ତୁ, ଯାହା ବି ସେଇ ପ୍ରକାର କଥା। ସେମାନେ ଚାହୁଁନାହାନ୍ତି ଯେ ପିଲା ଆମ ଭଳି ହେଇକି ରୁହନ୍ତୁ ବୋଲି।
ମୋ କଥା ମୁଁ ସେଥିରେ ମୁଁ ଏକମତ, ସେଥିରେ ମୁଁ ଅନେକ ମତ ନୁହେଁ। ପିଲା ଭଲ ଇଂରାଜୀରେ କଥା କହୁ, ଇଂରାଜୀରେ ଭାଷଣ ଦେଉ, ସେଥିରେ ସବୁ ଦରକାର। ଏଟା ଭାଷା ଶିଖିବାର କ'ଣ ଅସୁବିଧା ଅଛି?
ଭାଷା ଶିଖିବାର ନୁହେଁ, ନିଜ ଭାଷାକୁ ଭୁଲିଯିବାର, ଭୁଲିଯିବ
କିନ୍ତୁ ମୋ କହିବା କଥା ଭାରତ ଆମ ପରମ୍ପରାଟାକୁ କେମିତି ଭୁଲିଯିବା? ଆମ ପରମ୍ପରା ଶୁଣନ୍ତୁ, ମାଆଟିଏ ପରୀକ୍ଷାକୁ ଗଲାବେଳେ ଯେଉଁ ଦହି ଟିକେ ଦେଉଥିଲା, କ'ଣ ଦହି କାହା ଘରେ ଅଭାବ ଅଛି? କିନ୍ତୁ ଦହି ଦେବା ବେଳେ ମାଆର ଯେଉଁ ଥିଲା, ମୋ ପିଲା ଯେଉଁ କାମ କରିବ ଯେ ସଫଳ ହେଇକି ଆସିବ। ମୁଁ ସେ କ୍ଷେତ୍ରରେ ଇଏ ପରମ୍ପରା ନଷ୍ଟ କରା ନଯାଉ।
ଆଶୀର୍ବାଦ।
ସେ କେଉଁ ପାଠ ପଢ଼ୁଛି, କ'ଣ ପଢ଼ୁଛି, ମୁଁ ସେ କଥା କହୁନି। ମୋର ଖାଲି ଗୋଟିଏ କଥା ମା, ଏଇ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ଶବ୍ଦ ଶୁଣନ୍ତୁ। ଆମ ଘରେ 5ଟା ପର୍ବ ସୃଷ୍ଟି ହୁଏ, ପର୍ବ ହୁଏ। ଆପଣଙ୍କ ଘରେ ହେଉ ତ ମୋ ଘରେ ହେଉଛି, ସମସ୍ତଙ୍କ ଘରେ। ଯଥା ବାପା ମାଆଙ୍କ ଶ୍ରାଦ୍ଧ, ପିଲା 2 ଜଣଙ୍କର ଜନ୍ମଦିନ, ବାପା ମାଆଙ୍କ ବିବାହ ସ୍ମାରକୀ ଅତି କମରେ। ଆଉ ବାପା ମାଆଙ୍କ କଥା ଛାଡ଼, ହଉ ତା କଥା ଛାଡ଼, ବାପା ମା ଜନ୍ମଦିନ କିଏ ଆଜି ପାଳନ କରୁଛି? ଏଇ ଯେଉଁ 5ଟା ପର୍ବରେ ଗୋଟିଏ କାମ କର, 4ଟା ପର୍ବ ନିଜ ଘରେ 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 କରିଦିଅ। ଗୋଟିଏ ପର୍ବ ଟିକେ ବାହାର ଲୋକମାନଙ୍କ ସହିତ ମିଶ, ସାଙ୍ଗସାଥି, ଛୁଆର ସାଙ୍ଗ, ତମର ସାଙ୍ଗ, ସମସ୍ତଙ୍କୁ ଡାକ, ଜଣେ ବିଦ୍ୱାନକୁ ଡାକ। ପିଲା ନିର୍ମାଣ କେମିତି ହୁଏ, ପାଠ ପଢ଼ିବା କ'ଣ ଦରକାର, ବାପା ମାଆଙ୍କୁ ପ୍ରଣାମ କଲେ କ'ଣ ହୁଏ, ସମାଜରେ ଚଳିବା ପାଇଁ କ'ଣ ନୀତି ଆବଶ୍ୟକ। ତୁମେ ଯେଉଁ ସ୍କୁଲରେ ପଢ଼ଉଛ ପଢ଼ାଅ, ନୈତିକ ଶିକ୍ଷା, ଚରିତ୍ର ଶିକ୍ଷା, ଜୀବନ ଗଠନର ଶିକ୍ଷା ବର୍ଷର ଥରେ ତା କାନରେ ବାଜୁ।
ଗୋଟିଏ ଥର ବାଜିବା ଦରକାର।
ବାଜିଲେ କ'ଣ ହେବ, ସେ ବୁଝିବ ଯେ ମୁଁ ଯେଉଁ ପାଠ ପଢ଼ୁଛି ତା ଭିତରେ ଆଉ ଗୋଟେ ପାଠ କିଛି ଅଛି।
ବହୁତ ସୁନ୍ଦର ଗୁରୁଜୀ, ଆଜି ତ ଟିକେ ସମୟର ଅଭାବ ଅଛି, ନହେଲେ ଆମେ ଆହୁରି କିଛି ଆଲୋଚନା କରିଥାନ୍ତୁ, କିନ୍ତୁ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହ ଯୋଗ ଦେଲେ, ସେଥିପାଇଁ ଧନ୍ୟବାଦ।
ନମସ୍ତେ।